ଆଉ ଆମ ଘରେ ତ ଅଛନ୍ତି, ଆପଣମାନେ ଜାଣିଥିବେ, ଅନ୍ତ ଠାକୁର। ବହୁତ କମ୍ ଲୋକଙ୍କ ଘରେ ଅଛନ୍ତି। ଯେଉଁମାନେ ବି ଅଛନ୍ତି, କୁହନ୍ତି ଭାଗ୍ୟବାନ ଘର ବୋଲି।
ଇଏ ଜାନି ଜାନି ମୁଁ ମଶା ଧୂପ କହି ତୋ ମା ଦେଇ ଦେଇଛି।
ଏଇଟା ବା ମଶା ଧୂପଟା।
ନେଇଯା ଘରକୁ।
ଏଇଟା ବା ମଶା ଧୂପଟା।
ତୋ ମାର ନାଇଁ, ମତେ ଦେଇଦେଇଛି ମଶା ଧୂପ।
ହେ ପ୍ରଭୁ।
କେମିତି ମଣିଷ ହଉଥିଲା କେଜାଣି।
କଣ ବଡ଼ ମା, ଏତେ ଫୁଲ ଆଣୁଛ କଣ ଠାକୁର ପୂଜା କରିବେ ବୋଲି? କେତେ ସାରା ଫୁଲ ସବୁ, ଅଲଗା ଅଲଗା ଫୁଲ। ଏଇଟା ମନ୍ଦାର ଫନ୍ଦାର ସବୁ ଅଛି, ଥାକ ଥାକ ମନ୍ଦାର। ଏଇ ଯୋଉ ଗୋଲାପୀଟା କଣ କୁହନି? ଆସ ଆସ, ପୂଜା କରି ଠାକୁର ବର୍ତ୍ତମାନ।
ଆସ, ତୁ ପାଣି ଛୁଇଁ ଦେଲୁ, ମୁଁ ଆଉ ପୂଜା କରିନି, ଆସ।
ପୁଣି ଯିଏ ନେଇକି ଆସିବେ, ପାଣି ଛୁଇଁଲା ମାତ୍ରକେ ମାରା ରହିଲା ସବୁ ଫୁଲ। ଯିବ ନେଇକି ଆସିବ ପୁଣି। ହେ, ଏଇଟା ଟାଙ୍କିର ବୁଡ଼େଇ ଦଉନ। ପାଣିଟା ଛୁଇଁଦେନି।
ବୁଲୁଛ, ଏଇଟା ଟିକେ ଖରେଇ ଦେଲେ ହୁଅନ୍ତାନି ନା? ଚାରିଟା ବେଳେ ଖରି ଫୋପାଡ଼ି ଦେଲେ ହୁଅନ୍ତାନି?
ଛୁଇଁଦେନି ବଡ଼ ମାଙ୍କୁ ତ ସେ ପୁଣି ଗଲେ ପାଣି ଆଣିବା ପାଇଁ। କେତେ ସାରା ଫୁଲ ଦେଖୁଛ, ପୁରା ଅଲଗା ଅଲଗା ରଙ୍ଗ ବେରଙ୍ଗର ସବୁ ଫୁଲ ଭଗବାନଙ୍କ ଉପରେ ଆଜି ଚଢ଼ା ହେବ। ଡେଲି ଡେଲି ଫୁଲ ଇଏ ହେବ, ଡେଲି ଡେଲି ଠାକୁରଙ୍କ ଉପରେ ଚଢ଼ା ହେବ। ଦେଖ କେତେ ସବୁ ଫୁଲ ଦିଆହେଇଛି। ଏବେ ବେଶୀ ବେଶୀ ଫୁଲ ଫୁଟୁଛି ନା, ସେଇଥିପାଇଁ ସମସ୍ତଙ୍କୁ ଦିଆହେଉଛି, ସବୁ ଠାକୁରଙ୍କୁ ଦିଆହେଇଥିବ ଦେଖ। ଆଉ ଆମ ଘରେ ତ ଅଛନ୍ତି, ଆପଣମାନେ ଜାଣିଥିବେ, ଅନ୍ତ ଠାକୁର। ସେ ବହୁତ କମ୍ ଲୋକଙ୍କ ଘରେ ଅଛନ୍ତି। ଯେଉଁମାନେ ବି ଅଛନ୍ତି, କୁହନ୍ତି ଭାଗ୍ୟବାନ ଘର ବୋଲି। ଫୋନ୍ ନେଇକି ଆଇଲେ। ଫୁଲ ଛୁଇଁବି ନା ନା ଛୁଇଁବି? ପାଣିଟା ଛୁଇଁଲେ ମାରା ହେଇଯିବ।
ଗାଧେଇନୁ? ଗାଧେଇଥିଲେ ଯାଇଥାନ୍ତା, ତୁ ତ ଗାଧେଇନୁ, ଅଗାଧୁଆ।
ସକାଳୁ କ'ଣ ଗାଧେଇବାଟା?
ହଁ, ସକାଳୁ ହେଇଛି ତୋତେ। 11ଟା ହେଲାଣି ତୋର ସକାଳ। ମତେ ତ ଟାଇମ ହଉନି, ପୂଜା କରିପାରୁନି ସକାଳୁ। ସକାଳୁ ଗାଧେଇକି ପୂଜା କରିବା।
11ଟା ହେଲାଣି, ଆହୁରି ବେଶୀ ହେଲାଣି, 11:30 ଖଣ୍ଡ ହେଇଗଲାଣି।
ଆଉ ସକାଳୁ ଗାଧେଇକି ପୂଜା କରିବା କଥା ଠାକୁରଙ୍କୁ, କଣ 11ଟା ବେଳେ ପୂଜା କରିବା କଥା?
ଲେଟ୍ ତ ହେଇଗଲା ସେ ପାଖରେ କାମ କରୁ କରୁ ଆଉ।
କଣ କରିବା ଆଉ?
ଏଠି ବଡ଼ ଫ୍ୟାନ୍ଟେ ଲଗେଇଦେବା କି ଠାକୁର ବି ପବନ ଖାଇବେ, ତୁମେ ବି ପବନ ଖାଇବ, ଯିଏ ଆସିବ ବି ସିଏ ପବନ ଖାଇବେ।
ହଁ, ଆମ ଦୀପ ନିଭିଯିବ।
ଦୀପ ଯେତେବେଳେ ଲଗେଇବା ସେତେବେଳେ ବନ୍ଦ କରିଦେବ।
ମୁଁ ଖାଇ ବନ୍ଦ କରୁଥିଲି।
ଏଇ ଗୋଟେ ପ୍ରବଳ ଜୋରେ ଗରମ ଅଛି, ଝାଳ ବୋହିଲାଣି ସାଙ୍ଗେ ସାଙ୍ଗେ।
ଖରା ଜୋରେ ହେଲା ବେଳକୁ ଏଠି ରହି ହଉନି।
ଗରମ ପ୍ରବଳ ଜୋରେ ହେଉଛି। କେମିତି ରହିଛନ୍ତି କେମିତି ଠାକୁର ସବୁ? ଫାଷ୍ଟ ଘର ପୁରା ଭଲସେ ଖରକା ହେବ, ତାପରେ ପୁରା ପୋଛା ହେବ ସବୁ କିଛି, ପାଣି ପକା ହେଇକି, ତାପରେ ଧୂପ ଦୀପ ଦିଆହବ।
ଇଏ ଜାନି ଜାନି ମୁଁ ମଶା ଧୂପ କହି ତୋ ମା ଦେଇ ଦେଇଛି।
ଏଇଟା ବା ମଶା ଧୂପଟା।
ନେଇଯା ଘରକୁ।
ଏଇଟା ବା ମଶା ଧୂପଟା।
ତୋ ମାର ନାଇଁ, ମତେ ଦେଇଦେଇଛି ମଶା ଧୂପ।
ହେ ପ୍ରଭୁ।
କେମିତି ମଣିଷ ହଉଥିଲା କେଜାଣି।
ମଶା ଧୂପଟାକୁ ନନା ଆଣିଥିଲା।
ମତେ ଧୂପ ବୋଲି କହି ମୁଁ ଦେଖିନି।
ମୁଁ ସେଦିନ ଏଇଟା ନନା ନେଇକି ଆଇଲା ସେଦିନ, ମୁଁ ଦେଖିଲା ବେଳକୁ ମୁଁ ସବୁ ପ୍ୟାକେଟ୍ କାଢ଼ିକି ଦେଖିନି, ସିଲ୍ ଖୋଲା ହେଇଛି। ମୁଁ ଦେଖିନି ଦେଖିନି, ଯେତେବେଳେ କହିନି ମଶା ଧୂପ, ଆମେ ସେଠି ପକେଇଦେଲୁ।
ଧୂପ ତୋ ମା କଥା କହନା କହନା।
ତାପରେ ମା ଦେଇଦେଇଛି ଧୂପ କହିକି। ଏତିକି ଧୂପ ଆଣିବ ନା ଜଣେ, ମୋତେ ଟିକେ କୁହନି। ଚାରିଟା ପାଞ୍ଚଟା ରୁମ୍ର ଡେଲି ରାତିର ଗୋଟେ ଦୁଇଟା ଲେଖା ମଶା ଧୂପ ଲାଗିବ। ଗୋଟେ ପ୍ୟାକେଟ୍ର 10ଟା ଖଣ୍ଡ ରହୁଛି ଏ ପ୍ୟାକେଟ୍ର।
ସିଏ ତାର କଣ କରିଛି, କହିଲା ନେଇଯା ନେଇଯା, ମୁଁ ମୋର ନେଇକି ପଳେଇ ଆଇଲି।
ଏ ପ୍ୟାକେଟ୍ର ଗୋଟେ ଗୋଟେ ପ୍ୟାକେଟ୍ର 10ଟା ଲେଖା ନେଉଛି ରହୁଛି। 2 ଦିନ ଲଗେଇଦେଲା ବେଳକୁ ସରିଯାଉଛି। ସେଇଥିପାଇଁ ନନା ତାର ନେଇ ଆସିଛି ଗୋଟେ ପ୍ୟାକେଟ୍। ଆଉ ଇଏ ବେଶୀ ବୁଦ୍ଧିଆ।
ମୁଁ ଟିକେ ଭଲା ଦେଖିଥାନ୍ତି, ମୁଁ ତ ଦେଖିନି, ନେଇକି ପଳେଇ ଆଇଲି। ମତେ କାଲି କହୁଛି ମା ମଶା ଧୂପ, ମାନେ ସେ ଯୋଉ ପକେଟଟା। କହିଲି କି ପକେଟ?
ଦେଖିଲା ବେଳକୁ ମଶା ଧୂପରେ ଠାକୁର ପୂଜା ପାଉଛନ୍ତି।
ମଶା ଧୂପ ଆସିକି ଠାକୁର ଘରେ।
ଯାହା ହଉ ଦେଇନ ତୁମେ।
ହେଁ,
ଦେଇନ ତୁମେ ଠାକୁରଙ୍କୁ, ଯାହା ହଉ ସେଇଟା।
ମତେ ଥରେ କହିଲା କଣ ଜାଣିଛୁ ନା?
କଣ କହିଲେ?
କହିଲା ଅନ୍ତରତକୁ ସେ ବାସନା କରିବ ଦବୁ।
ଅନ୍ତ ଠାକୁର ଯେତେବେଳେ ପୂଜା হবে ଇଆକୁ ଦେଇଦବ।
ଅନ୍ତ ଠାକୁର ପୂଜା ହେଲେ ମାନେ ଅନ୍ତ ଠାକୁର ତ ମଶା ମାରିବେ ହେଠୁ ଆସିକି ଆଉ।
ରାତିରେ ଯେତେବେଳେ ମଶା ନାଗିବେ କଣ କରିବେ?
ସେଠୁ ବାଡ଼େଇ ହେଲେ, ବାଡ଼େଇ ହେଲେ ମଶା ମାରିବେ।
ଆମରି ବାଡ଼ିରେ ଏତିକି ଫୁଟିଥିଲା ନା ଆଉ କୋଉଠି?
ନା, ତାଙ୍କ ବାଡ଼ିରୁ ଆଣିଛନ୍ତି।
ଆମର ଫୁଟୁନି।
ବଗଲା ହାର ବାଡ଼ିରୁ ଆଣିଛନ୍ତି। ତମର ଏତିକି ଫୁଟିଥିଲା।
କୋଉଟା? ଆମର ଯୋଉ ନାଲା ନାଲା ଗୁଡ଼ା, ନାଲା ଗୁଡ଼ାକ, ମନ୍ଦାର ମନ୍ଦାର।
ନାଲା ମନ୍ଦାର।
ଯାହା ହଉ, ଆମର ତ ଫୁଟୁଛି। ଗୋଟିଏ ଗଛ ଅଛି, ଏଇ ଗଛଟା ଯୋଉ ହଉଛି ନଡ଼ିଆ ଗଛ ପାଖରେ ସେ ଯୋଉ ଗଛଟା, ସେଇଟା ହିଁ ଗୋଟିଏ ଗଛ ଆମ ବାଡ଼ିରେ। ଆଉ ସେ ପାଖରେ ବି ଅଛି ଗଛ ଆଗରେ, କିନ୍ତୁ ଛୋଟ ଛୋଟ ହେଇଛି, ଉଠିନି ସିଏ, ମାନେ ଫୁଲ ଫୁଟିନି। ଆଉ ଯେଉଁମାନେ ଅଗାଧୁଆ ତାଙ୍କର ଏଇଟା ହେଲା ସୀମା, ଆଗକୁ ସେମାନେ ଯାଇପାରିବେ ନାହିଁ। ଆଗକୁ ଯଦି ଗଲେ ତାପରେ ଅସୁବିଧା ହେବ, ଆଉ କିଛି ନା କିଛି ଯାହା ବି ଗୋଟେ ଅସୁବିଧା ହେବ। ଫାଇନାଲି ପୂଜା ବି ସରିଗଲା। ସରିଗଲା ନା? ଚାଲ ପଳେଇବା। ଏଇଟା ନେଇ ଚାଲ, ମଶା ଧୂପ ମୁଁ ଧରେ, ପଳେଇବା ଚାଲ। ବନ୍ଦ କର ଲାଇଟ୍। ସରିଗଲା। ମା, ମଶା ଧୂପଟା ଦେଇ ଦେଇଛୁ ଇଏ ପୂଜା କରିବା ପାଇଁ।
ମୁଁ କାଇଁ ନେବି? ତ ମା ନେଇଛି ନା।
ବଡ଼ ମା ବା କହିଲେ ତୁ ଦେଇଛୁ ବୋଲି।
ଆଉ ମୁଁ କାଇଁ ଦେବି?
ଦେଖିବନି ନା, ମଶା ଧୂପଟା ନେଇକି ଠାକୁର ଘରେ ପୂଜା କରିଦେବେ।
ନା, ମଶା ତ ସେ ଦେଖିନାହାନ୍ତି।
ମଶା ଧୂପ ଗୋଟେ ପ୍ୟାକେଟ ଆସିଥିଲା, ତାକୁ ନେଇ ଦେଇ ଦେଇଛନ୍ତି ଠାକୁର ଘରେ ପୂଜା କରିବା ପାଇଁ।
ଠାକୁରଙ୍କୁ ମଶା ଖାଇବେନି ହେଲା, ଠାକୁରକୁ ଆଉ ମଶା ଖାଇବେନି ବୋଲି ସେଇଥିପାଇଁ ଲଗେଇଦେଲା।
ଠାକୁରଙ୍କ ପାଖରେ ତ ସରିଗଲା, ଏବେ ଚଉରା ପାଖରେ ଚଉରାର କ୍ଷୀର ଢାଳ ନା କ'ଣ ବା, ଚଉରାର କ୍ଷୀର ଢାଳି ସାରିଲେଣି ଅଲରେଡ଼ି ଉପରେ। ଏବେ ଖାଲି ଫୁଲ ଦିଆଯିବ, ଯେଉଁ ବାକି ଥିଲା ଯେଉଁ ଫୁଲ, ତ ସେତିକି ଦେଇଦେବେ। ଏଠି ଟିକେ ଜୁଆର ହେଇ ପଡ଼ିବେ। ଚଉରା ନୂଆ କଲର୍ କରିଥିନୁ, ସିଏ କଲର୍ ବି ଧୀରେ ଧୀରେ ଛାଡ଼ିଗଲାଣି।